କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଡୁମୁରିଆ ପଞ୍ଚାୟତର ଘାଟ ବାଲିଯୋଡ଼ି ଓ ତଣ୍ଡ ଗ୍ରାମକୁ ସରକାରୀ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ କରିବା ଦାବିରେ ଦୁଇ ଗ୍ରାମର ଶତାଧିକ ମହିଳା ଡୁମୁରିଆ ଛକ ନିକଟରେ ବସ୍କୁ ଅଟକାଇ ରଖି ବସ୍ ଚଳାଇବା ପାଇଁ ଦାବି କରିଥିଲେ। ସୂଚନାରୁ ପ୍ରକାଶ, ମୁଖ୍ୟମନ୍ତ୍ରୀ ବସ୍ ପୂର୍ବରୁ ଗ୍ରାମକୁ ଯାଉଥିଲା ବେଳେ ଗତ 3 ମାସ ହେବ ବସ୍ ଚଳାଚଳ ବନ୍ଦ ରହିଥିଲା। ଫଳରେ ଗାଁ ଲୋକମାନେ ବସ୍ରେ ଯାତାୟାତ ନ କରିପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିବା ସହ ବସ୍କୁ ପ୍ରାୟ ଅଧଘଣ୍ଟା ଅଟକାଇ ରଖିଥିଲେ। ଏପରି ଘଟଣାର ଖବର ପାଇ ଘଟଗାଁ ଥାନା ଅଧିକାରୀ ପ୍ରଶାନ୍ତ ବେହେରା ତଥା ସ୍ଥାନୀୟ ସରପଞ୍ଚ ଗୌରହରି ନାୟକ ପହଞ୍ଚି ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାସୁଝା କରିବା ପରେ ବସ୍ ଚଳାଚଳ ସମ୍ଭବ ହୋଇଥିଲା।
ଅଟକାଇଛୁ। ଆମର ଧର ଛୋଟ ଛୋଟ ଛୁଆ ପାଟଣାକୁ ଯାଇକି ଅସୁବିଧା ହୁଏ। ଧର ମେଡ଼ିକାଲ କି କୌଣସି ଆଡ଼େ ଯିବାକୁ କହିଲେ କି ଛୁଆ ମୋ ପାଠ ପଢ଼ୁଛି, ଅସୁବିଧା ହୁଏ। ସେ ଆର ଭୋଗିଆ ବସରେ ଗଲେ ଭୋର ସକାଳୁ ଯାଇତେ ହୁଏ ନା, ସେତେବେଳେ ଖାଇଥିବ ନାଇଁ ଖାଇଥିବ, ବିଛଣାରୁ ଉଠିକିରି ଯିବ, ସେ ଟିଫିନ୍ କର, ଇଏ କର, ଛୁଆର ବହୁତ ହାତରେ ପଇସା ନଥିବ, ସେଠୁ କ'ଣ କିଣି ଖାଇବ ଛୁଆ ଭୋକରେ? ହଁ, ପାଇପାରୁନି। ଲକ୍ଷ୍ମୀ ବସ୍ ଚାଲୁଛି ମାନେ ଆମ ପାଇଁ।
ଯେ ମା, କୋଉ କୋଉ ଜାଗାକୁ ଚାଲୁନି ବସ୍ଟା?
ତଣ୍ଡ।
ଟିକେ ରୁହନ୍ତୁ, କହିବ।
ତଣ୍ଡ, ବାଲିଯୋଡ଼ି ଆଜ୍ଞା।
ତ ସେଇ ଯୋଉ ଦାବି କ'ଣ ରଖିବ ଯେ ବସ୍ ଚାଲୁ ନା ଚାଲୁ?
ବସ୍ ଚାଲୁ।
ମୋ ନାଁ ସବିତା ମହାନ୍ତ, ଗ୍ରାମ ଘାଟବାଲିଯୋଡ଼ି। ତ ବସ୍କୁ ଏଇଥିପାଇଁ ଆମେ ଅଟକେଇଛୁ ଯେ ଆଗରୁ ବସ୍ ଯାଉଥିଲା, ସିଏ କ'ଣ ତାର ପ୍ରୋବ୍ଲେମ୍ ହେଲା, ସିଏ ଗଲାନି କି ଆମକୁ କିଛି କହିଲାନି। ଆମେ ବହୁତ ବି ଆପ୍ଲିକେସନ୍ କରିଛୁ, ଗ୍ରିଭାନ୍ସରେ ବି ଦେଇଛୁ, ତା ବାଦ ବି ସେ ଯାଉନି। ତ ସେ ଯିବେନି ବୋଲି ଆମକୁ ସମୟ ଦେଇଛନ୍ତି। ସମୟ ପର୍ଯ୍ୟନ୍ତ ଆମେ ଆଜ୍ଞା ବର୍ଷେ, 2 ବର୍ଷ, 3 ବର୍ଷ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବୁ କି?
ମା, କୋଉ ଭଳିଆ ହଇରାଣ ହେଉଛନ୍ତି ଆପଣମାନେ ବସ୍ ନ ଯିବା?
ବସ୍ ଆଜ୍ଞା ସକାଳୁ ଯିବ ଆଉ 12ଟା ବେଳେ ସିଏ ତାର ଯିବ ଆସିବ। ତାହେଲେ ବସ୍ ଆମେ ଆଉ କୁଆଡ଼େ ଯିବୁ କହିଲେ ଆମେ ଯାଇପାରୁନୁ। ତାହେଲେ ଗଭର୍ଣ୍ଣମେଣ୍ଟର ଗୋଟେ ସୁବିଧା ଅଛି ବୋଲି ଆଜି ଆମେ ଦାବି କରିଛୁ। ଆମେ ସେଇ ଗଭର୍ଣ୍ଣମେଣ୍ଟର ସୁବିଧାରୁ ଆମେ ଅସୁବିଧାରେ ଅଛୁ। ବସ୍ ଯାଉନି, ସେଥିପାଇଁ ଆମର ଦାବି ଯେ ଆମ ଗାଁକୁ ଗାଡ଼ି ଆମ ଗାଡ଼ିକୁ
ବସ୍ ଚାଲୁଛି ମାନେ ଚାଲୁ। ଆଉ ନହେଲେ ଯଦି ଲକ୍ଷ୍ମୀ ବସ୍।
ପାଟଣାରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।